ରାଜ୍ୟପାଳଙ୍କୁ ଭେଟିଲେ ରାଜ୍ୟ ନିର୍ବାଚନ କମିଶନର। ପଞ୍ଚାୟତ ନିର୍ବାଚନ ବାବଦରେ ରାଜ୍ୟପାଳଙ୍କୁ ଅବଗତ କରାଇଛନ୍ତି। ଚର୍ଚ୍ଚା ହେଉଛି, ଆସନ୍ତାକାଲି ପଞ୍ଚାୟତ ନିର୍ବାଚନ ନେଇ ତାରିଖ ଘୋଷଣା ହୋଇପାରେ। ଆଜି ସର୍ବଦଳୀୟ ବୈଠକରେ ବିଭିନ୍ନ ରାଜନୈତିକ ଦଳ ପ୍ରତିନିଧିଙ୍କ ସହିତ ଆଲୋଚନା କରିଥିଲେ ନିର୍ବାଚନ କମିଶନର। ସେମାନଙ୍କର ମତାମତ ନେଇଥିଲେ। ଏହାପରେ ରାଜ୍ୟପାଳଙ୍କୁ ଭେଟିଛନ୍ତି ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ। ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, ଆଜି ବିଭିନ୍ନ ରାଜନୈତିକ ଦଳର ନେତାମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ରାଜ୍ୟପାଳଙ୍କୁ ଭେଟିଛନ୍ତି ନିର୍ବାଚନ କମିଶନର। ଅର୍ଥାତ୍ ଏଇ ଦିନେ ଦୁଇ ଦିନ ଭିତରେ ତାରିଖ ସାମ୍ନାକୁ ଆସିଯିବ, ପଞ୍ଚାୟତ ନିର୍ବାଚନ ତାରିଖ।
ଦେଖନ୍ତୁ, ବର୍ତ୍ତମାନ ଯୋଉ ସୂଚନା ଆସୁଛି, ରାଜ୍ୟପାଳଙ୍କୁ ରାଜ୍ୟ ନିର୍ବାଚନ କମିଶନର ଭେଟିଛନ୍ତି। ରାଜ୍ୟରେ ଯୋଉ ପଞ୍ଚାୟତ ନିର୍ବାଚନ ନେଇକି ନିର୍ବାଚନ କମିଶନଙ୍କର ଯୋଉ ପ୍ରସ୍ତୁତି ଚାଲିଛି, ସେ ସମ୍ପର୍କରେ ରାଜ୍ୟପାଳଙ୍କୁ ଅବଗତ କରିଛନ୍ତି। କଣ ପ୍ରସ୍ତୁତି ରହିଛି, କୋଭିଡ ସ୍ଥିତି ସମ୍ପର୍କରେ ବିଧିବଦ୍ଧ ଭାବରେ ରାଜ୍ୟପାଳଙ୍କୁ ରାଜ୍ୟ ନିର୍ବାଚନ କମିଶନ ପ୍ରସ୍ତୁତି ସମ୍ପର୍କରେ ଅବଗତ କରାଇଛନ୍ତି। ତେଣୁ ଯେହେତୁ ଆଜି ସର୍ବଦଳୀୟ ବୈଠକ ହେଇଥିଲା, ବୈଠକ ପରେ ରାଜ୍ୟପାଳଙ୍କୁ ଭେଟିକି ରାଜ୍ୟ ନିର୍ବାଚନ କମିଶନ ପ୍ରସ୍ତୁତି ସମ୍ପର୍କରେ ଅବଗତ କରିଛନ୍ତି। ତେଣୁ ଏଥର ସ୍ୱାଭାବିକ ଭାବରେ ଯାହା ଚର୍ଚ୍ଚା ହଉଛି ଯେ ଖୁବ ଶୀଘ୍ର ପଞ୍ଚାୟତ ନିର୍ବାଚନ ନେଇ ରାଜ୍ୟ ନିର୍ବାଚନ କମିଶନ ତାରିଖ ଘୋଷଣା କରିପାରନ୍ତି। ହୁଏତ ଆସନ୍ତାକାଲି, ଯାହା ବର୍ତ୍ତମାନ ଚର୍ଚ୍ଚା ହଉଛି, ଆସନ୍ତାକାଲି ରାଜ୍ୟ ନିର୍ବାଚନ କମିଶନ ତାରିଖ, ପଞ୍ଚାୟତ ନିର୍ବାଚନ ନେଇ ତାରିଖ ଘୋଷଣା କରିବାର ସମ୍ଭାବନା ରହିଛି। କାରଣ ଆପଣ ଦେଖନ୍ତୁ, ଆଜି ସର୍ବଦଳୀୟ ବୈଠକ ବସିଥିଲା, ରାଜନୈତିକ ଦଳ ଗୁଡ଼ିକ ସହିତ ରାଜ୍ୟ ନିର୍ବାଚନ ଆଲୋଚନା କରିଥିଲେ, ମତାମତ ଲୋଡିଥିଲେ। ତାପରେ ରାଜ୍ୟପାଳଙ୍କୁ ଭେଟି ରାଜ୍ୟ ନିର୍ବାଚନ କମିଶନ ପ୍ରସ୍ତୁତି, ଯୋଉ ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ସମ୍ପର୍କରେ ଅବଗତ କରାଇଛନ୍ତି। ତେଣୁ ଏଥିରୁ ଯଦି ଦେଖିବା, ତାହେଲେ ଯେକୌଣସି ମୁହୂର୍ତ୍ତରେ କଥା କୁହାଯାଉଥିଲା ଯେ କି ରାଜ୍ୟ ନିର୍ବାଚନ କମିଶନ ପଞ୍ଚାୟତ ନିର୍ବାଚନ ପାଇଁ ତାରିଖ ଘୋଷଣା କରିପାରନ୍ତି, ସେ ସମୟ ଆପାତତଃ ଗୋଟେ କଥା କୁହାଯାଇ ପାରିବ ପାଖେଇ ଆସିଛି। କାରଣ ହୁଏତ ଆସନ୍ତାକାଲି ରାଜ୍ୟ ନିର୍ବାଚନ, ଯେହେତୁ ସବୁ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ତେଣୁ ଆସନ୍ତାକାଲି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ତାରିଖ ଘୋଷଣା କରିପାରନ୍ତି ରାଜ୍ୟ ନିର୍ବାଚନ କମିଶନ।
ଅର୍ଥାତ୍ ପ୍ରୀତିକାନ୍ତ, ଯେଭଳି ଭାବେ ପ୍ରକ୍ରିୟା ଧୀରେ ଧୀରେ ଆଗକୁ ବଢୁଛି, ଆଜି କଥା କୁହନ୍ତୁ, ସର୍ବଦଳୀୟ ବୈଠକ ବସିଥିଲା, ବିଭିନ୍ନ ରାଜନୈତିକ ଦଳର ନେତାଙ୍କ ସହିତ ଆଲୋଚନା କରିଥିଲେ ନିର୍ବାଚନ କମିଶନ ଏବଂ ପରବର୍ତ୍ତୀ ସମୟରେ ଆଜି ବର୍ତ୍ତମାନ ରାଜ୍ୟପାଳଙ୍କୁ ଭେଟୁଛନ୍ତି। କ'ଣ ସ୍ଥିତି ରହିଛି ବାବଦରେ ଅବଗତ କରାଉଛନ୍ତି। ଆଶା ରଖିବା ଯେ ଆସନ୍ତାକାଲି ତାରିଖ ସାମ୍ନାକୁ ଆସିବ, ପଞ୍ଚାୟତ ନିର୍ବାଚନ ତାରିଖ।
ଦେଖନ୍ତୁ, ଆଉ ଏକ ସୂଚନା ଦେବାକୁ ଚାହିଁବି, କାରଣ କିଛି ସମୟ ପୂର୍ବରୁ ରାଜ୍ୟ ନିର୍ବାଚନ କମିଶନ ଓଡ଼ିଶାରେ ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତି ରହିଛି, ତା ସହିତ କୋଭିଡ ଗାଇଡଲାଇନ ଏନଫୋର୍ସ କରିବା ପାଇଁ ଡିଜି ପୋଲିସ ସହିତ ଆଉ ହୋମ ସେକ୍ରେଟାରୀଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ରାଜ୍ୟ ନିର୍ବାଚନ କମିଶନ ସବୁ ପ୍ରକାର ପ୍ରସ୍ତୁତି ଶେଷ କରିଛନ୍ତି। ଯୋଉ ଯୋଉ ତାରିଖ ଘୋଷଣା ପୂର୍ବରୁ, ଅର୍ଥାତ୍ ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଯୋଉ ସବୁ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟା ଶେଷ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ରାଜ୍ୟପାଳଙ୍କୁ ଭେଟିଛନ୍ତି, ହୋମ ସେକ୍ରେଟାରୀଙ୍କ ସହିତ, ଡିଜି ପୋଲିସଙ୍କ ସହିତ ଆଜି ଆଲୋଚନା କରିଛନ୍ତି ସନ୍ଧ୍ୟାରେ ଯେ କି ବର୍ତ୍ତମାନ ଯୋଉ କୋଭିଡ ସ୍ଥିତି ରହିଛି, ଏନଫୋର୍ସମେଣ୍ଟ କିଭଳି ହଉଛି, ସେ ସବୁ ସମ୍ପର୍କରେ, ଯୋଉ ଲ ଅର୍ଡର ସିଚୁଏସନ ରହିଛି, ଏ ସମସ୍ତ ସମ୍ପର୍କରେ ବର୍ତ୍ତମାନ ଆଲୋଚନା ଚାଲିଛି। ତ ନିଶ୍ଚିତ ଭାବରେ ଏକଥା କୁହାଯାଇ ପାରିବ, ଯେହେତୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, ଯୋଉ ସବୁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଅନୁସାରେ ରାଜ୍ୟ ନିର୍ବାଚନ କମିଶନ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଇଛନ୍ତି, ରାଜ୍ୟପାଳଙ୍କୁ ଭେଟିଛନ୍ତି। ତା ସହିତ ଯଦି ଆପଣ ଦେଖିବେ, ବର୍ତ୍ତମାନ ହୋମ ସେକ୍ରେଟାରୀ ଆଉ ପୋଲିସ ଡିଜିଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଆଉ କୋଭିଡ ଯୋଉ ଗାଇଡଲାଇନ, ତାକୁ କିଭଳି ଭାବରେ ପାଳନ କରାଯାଉଛି, ସମସ୍ତ କଥା ଯେତେବେଳେ ରହିଛି, ଆଲୋଚନା କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ତେଣୁ ଆସନ୍ତା କାଲି ସମ୍ଭବତଃ ପଞ୍ଚାୟତ ନିର୍ବାଚନ ପାଇଁ ତାରିଖ ଘୋଷଣା କରିପାରନ୍ତି ନିର୍ବାଚନ। କାରଣ ଏଇ ଯୋଉ ଆଜି ସର୍ବଦଳୀୟ ବୈଠକ ମଧ୍ୟ ଥିଲା, ସେଠି ମଧ୍ୟ ରାଜନୈତିକ ଦଳ ଗୁଡ଼ିକ ସହିତ ଆଲୋଚନା କରିଛନ୍ତି। ଅର୍ଥାତ୍ ଯୋଉ ଆଶା ତ ଉଜ୍ଜଳ ହେଇଥିଲା, ଏବେ ପାଖେଇ ଆସିଲା, ଏଭଳି ବର୍ତ୍ତମାନ ଚର୍ଚ୍ଚା ମଧ୍ୟ ଆରମ୍ଭ ହେଇଛି। ଆସନ୍ତାକାଲି ଏ ବାବଦରେ ବିଧିବଦ୍ଧ ରାଜ୍ୟ ନିର୍ବାଚନ କମିଶନ ତାରିଖ ଘୋଷଣା କରିବାର ସମ୍ଭାବନା ଯଥେଷ୍ଟ ରହିଛି।
ବିଲକୁଲ ଯଥେଷ୍ଟ ସମ୍ଭାବନା ରହିଛି, ଆସନ୍ତାକାଲି ଘୋଷଣା ହୋଇପାରେ ପଞ୍ଚାୟତ ନିର୍ବାଚନ ତାରିଖ, କାହିଁକିନା ପ୍ରକ୍ରିୟା ଚୂଡ଼ାନ୍ତ ପର୍ଯ୍ୟାୟରେ। ନିର୍ବାଚନ କମିଶନର, ରାଜ୍ୟ ନିର୍ବାଚନ କମିଶନର ସର୍ବଦଳ ବୈଠକ ଡାକିଥିଲେ। ପରବର୍ତ୍ତୀ ସମୟରେ ପୋଲିସ ଡିଜିଙ୍କ ସହିତ ଆଇନ ଶୃଙ୍ଖଳା ନେଇ କଥା ହୋଇଥିଲେ ଏବଂ ଏବେ ରାଜ୍ୟପାଳଙ୍କୁ ଭେଟି ଏ ପୁରା ବାବଦରେ ତଥ୍ୟ ଅବଗତ କରାଉଛନ୍ତି। ହୁଏତ ଯାହା ଆଶା ରହୁଛି, ଆସନ୍ତାକାଲି ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା ହୋଇପାରେ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନରେ, ସମ୍ପର୍କିତ ଅପଡେଟ୍ ରଖୁଥିଲେ।